ଇଟା ଭୁଜା ମିକ୍ସଚର ମାଡ଼ଟେ ହେବା।
ଆ ଦେଖ, ଆ ଦେଖ, ଇଆଡ଼େ ଦେଖ। ଆ ଦେଖ, ସୁଟିଂ ଟେ କର।
ଭୁଜା ମିକ୍ସଚର ମାଡ଼ଟେ କର୍ମା।
ଓ, ଭୁଜା ମିକ୍ସଚର, ଇଆଡ଼େ ଦେଖ।
ଭୋକ ଲାଗଲାନ।
ଆ ଦେଖ।
ମଣ୍ଟୁ ଭାଇ କାଣା ଗୋଟେ ପୋଷ୍ଟ ବନେଇଛି ଯେ ପରେ।
ଅକ୍ଟୋପସ୍ କେନେ ବଟରଫ୍ଲାଏ।
ଏଟା ବର୍ତ୍ତମାନ ଭୁଜା ମାଡ଼ ହଉଛେ। ପିଲାମାନେ ଯାର ଯାର ମାଟେ ସେ ଚୋରି ବସୁଛନ୍ ଭୁଜା। ଆଉ ନଟ୍ ବୁଟ ପୁରା ବେଶୀ ଖାଉଛେ।
ତୁଇ ମୋର ପଛେ
ଖାଅ କା। ଏଟା ହେଲେ ନୂଆ ସଦସ୍ୟ ଦୁଇଟା ଇହାଁ ଆଇଲେ ଅଥା ଉତି ହେଇକିରି।
ମାନେ ବହୁତ ଭୋକା ହଉଛନ୍।
ବହୁତ ଇମାନେ ବହୁତ ଭୋକା ହଉଛନ୍, ଖାଇଦେଲେ ହଉଛନ୍ ଭଲ ଲାଗୁଛେ ଦି ପଟ। ଭିଣିଆ ରେସ୍ ଖାଉଛେ ବୋ, ବହୁତ ଭୋକା ହେଇଗଲାନ।
ବହୁତ ଭୋକ ଲାଗୁଛି ଭାଇ।
ଫିରୋଜ ଭାଇ ଟିକେ ଲାଜକୁରିଆଟା ଟିକେ, ତାକର ମୁହଁ ମୁହାଁ ଟିକେ ନି ଦେଖନ୍।
ତାକର ଲଭର ଧୋକା ଦେଇଛି।
ଆମର କ୍ରିକେଟ ଟିମ୍ର ଜର୍ସି ପିନ୍ଧିକରି ଉଡ଼ି ଯାଇଛନ୍।
ଜେକେସିସିର।
ଜେକେସିସିର। ଏଟା ଆମର ବାଟ ଦେଖ ମଣ୍ଟୁ ଭାଇ।
ତାଙ୍କର ଫୁଲ ଫର୍ମ ଜାଣିଛ କାଁ? ଜେକ୍ ହିରୋ କ୍ରିକେଟ କ୍ଲବ।
ଏଟା ଭୁଜା ମିକ୍ସଚର ଟିକେ ହଉଛେ। ମିକ୍ସଚର ଟିକେ ଭାଇ କମିଗଲା। କାଁ କର୍ମା? ଆନଲା ବେଲେ ହେନ୍ତା ନି ଆନିନ।
ତମର ଘରରେ ହେ ତାର ଲାଗି।
ଯେ ନେକ୍ସଟ ଟାଇମ୍ ଆଇଲେ କେନ୍ତା ହେମା?
କାଣା କେନ୍ତା ହେମା? ସବେ କେ ସବେ ସତ୍ କମିଙ୍ଗେ ସବକୁ ଏମଏଲଏ ଲେଖା ନି କହେବ। ଏମଏଲଏ ଲେଖା କହିଲେ ଗାଁଡ଼ ମାରଛ ହେଲା।
ଇଆଡ଼େ ଦେଖ ରେ।
ନା, ନା, ତ ଆମର ଘରେ ଖାଇବାର ପିଇବାରଟା ବନେଇ କରି ଦେଇଛି।
ମୋର କଥା ମୁଇଁ କେବେ ନା ମଦ ନି ପିଇବାର, ଯେବେ ପିଇବି, ଏନ୍ତା
ମତେ ବାଣା ବାସି ଏନ୍ତାଟା। ଯେ ବାସି। କାଣା ଗୋଟେ ବନେଇ
ଆମ ଭିଡିଓ ଏନ୍ତା ଥିଲା ଆମର।
ଏଇ, ସିଧା ମୋବାଇଲ ଦିଅ, ତାର ଫଟୋ ଗୁଡ଼ା କର।
ଇଆଡ଼େ ଆସ, କାରଖାନା ବଇଛ, ବଟରଫ୍ଲାଏ ଯେ ମୋର ପାଖେ
ବୟା ବସଛି।
ହଁ।
ଆମେ ଖାବାରେ ବିଜି ଅଛୁ।
ନା ଭାଇମାନେ ଅଧା ଖାଇବାର ମୁଡରେ ଆର୍ ଅଧା ପୁରା ଏନ୍ଜୟ କରବାର ମୁଡରେ ଅଛନ୍। ବହୁତ ଭଲ ଲାଗୁଛେ ଆଇକିରି।
କହ ତ କହ।
ଅକଳ୍ପନୀୟ ହେ, ସୀମା ବାହାର ହେ। ଯେନ୍ ଗାଁରେ ଯେନ୍ ବିମୁଖଟେ ଲାଗୁଥିଲା, ଇନ ନି ଲାଗବାର୍ ନ କିଛି। ମସ୍ତ ଲାଗୁଛେ ଘରେ।
ମାଛି। ମାଛି ବସୁଛେ ରେ ଭାଇ। ଏ ବୁଆ।
ର, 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 ର। ଏଟା ଧର, ଏଟା ଧର।
କୋକୋ ପାନା ବସବା ବୋଲଛୁ କାଏଁ?
ମାଛି ବସୁଛେ।
ଭାଇ, କୋକୋ ପାନା ବସାବାର ମୁଡ ଅଛି ଯେ ତାର ହାତେ ମାଛି ବସୁଛନ୍।
ବସାମି ନା ଭାଇ, ବସାମି, ପକ୍କା ଏକା ବସାମି, ହେଲା।
ମାନେ ବସୁଛନ୍ ଦା।
ଏଟା ଦେଖ, ଏଟା ଆମର ସାହାରା, ଏଇଟା ଆଜିର। ଇନକେ ଯେ ବି ଆମର ଇଆଡ଼େ ଆଇବ, ଇ ପ୍ୟାନ୍ ଏକା ଧରିକିରି ଆଇବ, ନାଇହେଲେ ପୁରା ସୁସା ବି ମରବାର ଚାନ୍ସ ଅଛି ପୁରା।
ଇଆଡ଼େ ଦେଖେଇ ଦିଅ, ହେ ତରାକେ, ଆର୍ ହେ ତରାକେ, ଇଆଡ଼େ ଦାବ ଦେରି, ସାଡ଼ା ବଣାର ବାଜି ବାଗର।
ଏଟା ମୋର ସିଦ୍ଧାନ୍ତ ପିଲାର ଚୁଟା ଥି ପିଲା ବାଗର ପିଇବା ବାଲା ଅଛି, ସିରପ।
Polio, polio, polio.
ବସବେ ଯେ ବସବେ।
ଲଗାଲା ଜୁଧା।
ଆମର ଭୁଜା ଖିଆ ଖୁଇ, ପ୍ୟାନ୍ ପିଆ ପିଇ ସବୁ ସରଲା। ଆଦେ ରଞ୍ଜନ ଭାଇ ବନେଇକରି ପୁରେଇ ଦେଇଛନ୍, ହସି ବି ନି ପାରବା। ଏହା ଯିମୁ ରଞ୍ଜନ ଭାଇ ଇଆଡ଼େ ଆଇଲା ବେଲେ ଆମର ସେ ଆମର ଯେନ୍ ଖୁସାଗୁଡ଼ିକେ ଆମେ ହେତେବେଲେ ଯେନ୍ ଯାଇଥିନୁ, ଖୁସାଗୁଡ଼ି ଦେଖି ତାକୁ ମନୋଜ ଭାଇ ଦେଖେଇ ନେବା। ସେ ଖୁସାଗୁଡ଼ି ଟିକେ ଦେଖେଇକିରି ଆନବା। ଆମେ ନ ଅଟକିଥିମୁ, ଏଇ ଦୁଇ ଲୋକ ଟିକେ ଖୁସାଗୁଡ଼ି ଦେଖିଯିବେ। ଏମାନେ ସବୁ ଖେଇ ପିଇକିରି ସବେ ରେଡ଼ି ଚାଙ୍ଗା ହେଇଗଲୁନ ଫେର୍। ପହଲା ଭଳିଆ ଆମର ସେ ଏନର୍ଜି ଫେର୍ ପଲେଇ ଆଲାନ ପହଲା ବାଗି। ଫେର୍ ଇହାଦେ ଆମେ ଯିବାର୍ ଲାଗି ରେଡ଼ି। ଏହାନ୍ ଡାଇରେକ୍ଟ ବନ୍ଧକେ ଯିମୁ, ବନ୍ଧରେ ଗଧା ପଧା ହେବା। ଦେଖମା ବାଟେ ଯେନ୍ତା କାଣା ହଉଛେ, କେନ୍ତା ବାଟେ କାଣା ମୁସ୍କିଲ ଫୁସ୍କିଲ ହେଲା ଫେର୍ କର୍ମା।
ବନ୍ଧର ଭିଡ଼ିଓ ବି ବନାମା।
ହେଟା ଫେର୍ ରିଟର୍ନ ହେଲା। ସେ ଆମର୍ ରଞ୍ଜନ ଭାଇ ଯେନ୍ନି ଦେଖିଦେଇ, ତାର୍ ମାନେ ସେ ଜାଗାଟା ଯେନ୍ ପୂଜା ହଉଥିଲା, ହେତେବେଳେ ଯେନ୍ ଦେଖେଇଥିନି, ସେଟାକେ ସେ ରାକେଶ ଭାଇ ଦେଖେଇ ନେଇଛେ। ଆଉ ଗୋଟେ ଆମେ ଏନ ବସିଛୁଁ, ମନୋଜ, ମୁଇଁ, ଦିଲୀପ ଆର୍ ମୋର୍ ପିଲା ସିଦ୍ଧାନ୍ତ ବସିଛୁଁ।
ଆର୍ ବେକାବୁ ରହିଗଲେ।
ଆର୍ ସିଆଡ଼େ ଆମର୍ ବେକାବୁ ବାବୁ ଅଛନ୍ ସିଆଡ଼େ, ମୋର୍ ମଣ୍ଟୁ ଭାଇ। ହେଲା ରେ ଦିଶରେ ମଣ୍ଟୁ। ଏ ରେ।
ଆର୍ ଡାଲ ପତର।
ଆ ଦେ। ସେ ମଣ୍ଟୁ ଭାଇ ଦେଖ ହେନ ଅଛନ୍ ଏଟା।
ଆମର ରୋମିଓ।
ଆମର ବେକାବୁ ଭାଇ ସେଟା। ତାକର୍ ନାଁ ବେକାବୁ ହେ।
ଭଲ୍ ନାଁଟେ ପାଇଗଲେ।
ଇଟା 3 ଦିନ ହେଇଛେ ତାକର ଏକ୍ସିଆ ହେଲା କିନି ନାମକରଣ କରାହେଇଛେ। ଇଆଡ଼ା, ଇଆଡ଼ା, କାହିଁ ଲାଜ ହଉଛୁ, ଇଆଡ଼ା।
ଆମେ ସବୁ
ତାକର ନାମକରଣ ଦିଆ ହେଇଛେ। ଇଟା ଆମର ବେକାବୁ ଭାଇ, ମଣ୍ଟୁ ଭାଇ।
ଇନେ ଏନ୍ତା ବଇଥୁଁ ଆରେ ହେଟାନୁ ଯେନ୍ ଆନଲେ ତଲକେ, ଲେକିନ୍
ଏଟା ସବୁ ଆମର୍ ଗଅଁଲିଆ ପିଲାମାନଙ୍କର ସବୁ ଏଟା ଏନ୍ଜୟ ଚାଲିଛେ ଇହାଚୁ। ଯେ ଯାର ମାଡ଼ା ଏନ୍ଜୟ କରୁଛନ୍। ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ଦିଲ ମୋର ଦିୱାନା ହେଲା। ଏଇଛେ ତାମାନେ ଦେଖି, ମୁଇଁ ବି ବାହାରେ ରହୁଛେ, ତାମାନେ ବାହାରେ ରହୁଛେ। ମୋର୍ ମାମୁଁ ଘର ଏଇଟା, ତାକର ଘର ଏଇଟା। ଏଟା ହେଇଛୁ ଦୁଇ ଲୋକ ଦେଖି, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଦୁଇ ଲୋକ ନି ଭାଇ?
ତୋର ମାମୁଁ ଘର ଏଇଟା?
ଫାର୍ଷ୍ଟ ଟାଇମ୍ ଏଇଟା। ଏ ସବୁ ସେଟା ଆମର ମାମୁଁ ଘର, ଏଇଟା ଆମର ଗାଁ। ନାଇଁ, ନାଇଁ, ଏଇଟା ଚାର୍ମିଂ ଅଛି। ଏଇଟା ଆମର ଦୁଇ ଲୋକର ଘର, ବାକି ଆମେ ବାହାରେ ବାହାରେ ରହୁଛୁଁ। ତାର ବି ଇଟା ଘର, ମୋର ବି ଇଟା ଘର, ଦୁଇ ଲୋକ। ଆମର ଇଟା, ବାକି ଆମେ ଦୁଇ ଲୋକ ବାହାରେ ରହେସୁଁ। ବାହାରେ ବେଲେ ମୁଇଁ ମୋର୍ ମାମୁଁ ଘରେ ରହେସି, ତାମାନେ ସେ ବାହାରେ ରହେସି, ତାକର ବାପା ହେନ ଡିଫେନ୍ସରେ ଇଟା କରୁଛନ୍, ହେନ ରହେସି। ଦୁଇ ଲୋକ ଏଟା ଫାର୍ଷ୍ଟ ଟାଇମ୍ ହେଇଛୁଁ। ବାକି ଯେତେ ଲୋକ ଦେଖୁଛ, ଦିଲୀପ, ରାକେଶ, ମୋର୍ ସିଦ୍ଧାନ୍ତ ପିଲା, ମଣ୍ଟୁ ଭାଇ, ଫିରୋଜ ଭାଇ, ସବେ ଇଟା ବହୁତ ଇମକର କିଛି ନେଲା 51, 61, କାର 101, କାର 41, କାର 21 ବସଲାନ। ଏଇଟା ଆମର ଦୁଇ ଲୋକର ଖାଲି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା। ଏଇ ଆମର ରଞ୍ଜନ ଆର୍ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା।
ଇଟା ଏ ଦିଲୀପ।
ହଉ, ଠିକ୍ ଅଛେ, ଯାଉଛୁଁ ଆଗକେ, ଆଗକେ କାଣା କାଣା ହେଲା ଫେର୍ ଦେଖାମୁ। ବନେଇ ଦଉ। ପୁରା କଥା କାନି ବାହାରିବାର, ପୁରା ଅଥା ଲାଗିଯାଉଛେ। ଏଟା ପୁରା ଟୋଟାଲ ପୁରା ଚଢୁଛୁଁ ଖାଲି। ଏଟା ବେଲେ ଆମେ ଆକ୍ଚୁଆଲି ଏଇଥିନୁ ଗୁଟେ ସାଇଡ଼ରୁ ଆର୍ ଯାଉଛୁଁ ଗୁଟେ ସାଇଡ଼ରୁ କିନି। ବେଲେ ଇଆଡ଼ୁ ଏଇଟା ଆମେ ପୁରା ଯେନ୍ଟା ବେଶୀଟା ଅଛେ, ବେଲେ ଆମେ ସେ ଡାଇରେକ୍ଟ ଆମର୍ ଡ୍ୟାମ୍କେ ଯିମୁ। ସେଥିଲାଗି ଗୁଟେ ସାଇଡ଼ରୁ ଯାଉଛୁଁ ଆର୍ ଏଇଛୁଁ ଆମେ ଆଇଲା ବେଲେ ଆମର୍ ଗାଁ ସାଇଡ଼ରୁ ହେଇଥିନୁ। ଆର୍ ଗଲା ବେଲେ ଆକ୍ଚୁଆଲି ଯାଉଛୁଁ ଆମର୍ ଡ୍ୟାମ୍ ସାଇଡ଼ରୁ। ଡ୍ୟାମ୍ରେ ଗାଧେଇ କରି ଯିମୁ, ହେଥିର୍ ଲାଗି ପିଲାମାନେ ସବୁ ଆଗକେ ପଲେଇ ଗଲେନ। ଏଟା ମୁଇଁ ଆରୁ ଦିଲ୍ଲୀପ ଭାଇ, ମନୋଜ ଭାଇ ଆର୍ ମୋର୍ ସିଦ୍ଧାନ୍ତ ପିଲା ଅଛନ୍, ସେ ଆଘେ ତିନିଟା ପିଲା ଫେର୍ ଅଛନ୍। ହଁ, ତିନିଟା ପିଲା ଆଘେ ଫେର୍ ଅଛନ୍। ଅଥା ଲାଗିଯାଉଛେ ଚଢ଼ବାରଟା, ପୁରା ଟୋଟାଲ ଚଢ଼େନ ଅଛେ, ଗଛ ଗୁଚାକେ ଧରିକିରି ଚଢ଼ବାର୍ ପଡୁଛେ। ମୟୂର ଫୟୁର ମାନେ ସିଆଡ଼େ ଗଗଉଛନ୍, ବାକି ପାଖ୍କେ ଗଲେ ସେମାନେ ଉଡ଼ିଯିବେ, ହେଥିର୍ଲାଗି ଆମେ ପାଖ୍କେ ବି ନି ଯିବାର୍। ଆଉର୍ ସେ ମଣ୍ଟୁ ଭାଇ କହେଲା, ନେକ୍ସଟ ଟାଇମ୍ ଆଇଲେ ଦେଖମା ଦା, ଆଜି ଲେଟ୍ ହେଲାନ ବୋଲିକରି, ହେଥିର୍ଲାଗି ସିଆଡ଼େ ବି ଯିଆ ନି କରବାର୍। ନେକ୍ସଟ ଟାଇମ୍ ଆଇଲେ ଦେଖମା, ଆପଣମାନଙ୍କୁ ଆମର ଖୂସା ଡଙ୍ଗରର ମୟୂର ଯେନ୍ ଅଛନ୍ ହେଟା ବି ଦେଖାମା। ଆକ୍ଚୁଆଲି ହାଲିଆ ଲାଗଲାନ ଇଟା। ଆକ୍ଚୁଆଲି ଦେଖ ଭାଇମାନେ, ପୁରା ଯେନ୍ ଆମର୍ ଘରେ ଯେନ୍ ସଜନା ଶାଗ୍, ମୁନଗା ଶାଗ୍ ଯେନ୍ ବୋଲସନ୍ ଆମର୍ ସମ୍ବଲପୁରୀରେ, ପୁରା ଡିଟୋ ହେନ୍ତା ବାଗିର୍ ଦିଶୁଛେ। ବାକି ଭାଇମାନଙ୍କୁ ପଚରାନି ଯେ ଇଟା ନାଇଁ ସେଟା, ଇଟା ଅନ୍ୟ କାଁ ଗଛଟେ ବୋଇଲେ, କାଁ ଗଛ ବୋ ଇଟା? ଇଟା ଏମାନେ ବି ନି ଜାନି ବୋଲଛନ୍। ବାକି ଦେଖ ଭାଇମାନେ, ପୁରା ଡିଟୋ, ପୁରା ସେ ଆମର୍ ସଜନା ଶାଗ୍ ବାଗିର୍ ପୁରା ଡିଟୋ ଦିଶୁଛେ। ବାକି ନାଇଁ ସେଇଟା ସଜନା ଶାଗ୍ ନାଇଁ ସେ, କନଫ୍ୟୁଜ୍ ହେ ଜଙ୍ଗଲକେ ଆଇଲା କେନ୍ ଗଛ କାଣା ଯେ, ଭାରି କନଫ୍ୟୁଜ୍ ହେବାର୍ ପଡୁଛେ। ସମାନ ସମାନ ସବୁ ଦିଶୁଛେ। କଞ୍ଜେ ଶାଗ୍ ବି ଦେଖଲ, ଦୁଇଟା ଶାଗ୍ ଦେଖାନି, ସମାନ ସମାନ ଦିଶୁଥିଲା, ହେଲେ ଅଲଗା ଅଲଗା ଶାଗ୍ ସେଟା, ଗୁଟେ ନେଇ ସେ ଆର୍ ଗୁଟେ ଏ। ଏଟା ଭାଇଟା ପଡ଼ିଗଲେ, ମନୋଜ ଭାଇ। ଏଟା ପୁରା ଦେଖୁଛ, ପୁରା ଟୋଟାଲ ଗଡାଣିଆ ଅଛେ ପୁରା, ପୁରା ତଲକେ ଏଇଟା। ହେଥିର୍ ଲାଗି ଗୋଡ଼ ବି ଫିସଲୁଛେ ସବକର୍ ଗୋଡ଼ ମାନେ। ଦେଖୁଛ, ଏଇଟା ଗୋଡ଼ ସବେ ଗଛ ମାନେ ଧରିତେଲ୍ ଯାଉଛନ୍। ଗୁଟେ ଅଲଗା, ଗୁଟେ ପୁରା ଅନୁଭବ ଗୁଟେ ଅଲଗା ଅଛେ। ଆମର ଯେତେ ଟାଉନ୍ ଫାଉନ୍ ଥିରୁ ଗୁଟେ ଅଲଗା ନେଚର୍, ଗୁଟେ ଭାରି ଖୁସ୍, ପୁରା ମସ୍ତ ଲାଗୁଛେ ନେଚର୍। ସବେ ଦୌଡ଼ିତେଲ୍ ଯାଉଛନ୍, ଦେଖ ପୁରା ଗଡାଣିଆ ଅଛେ। ମନୋଜ ଭାଇକେ ଧରିତେଲ୍ ଯାଉଛେ। ଆକ୍ଚୁଆଲି ମନୋଜ ଭାଇ ପିନ୍ଧଛେ ଫିତା ଚପଲଟେ ପିନ୍ଧଛେ, ସେଥିର୍ ଲାଗି ତାହାକେ ବେଶୀ ସ୍ଲିପ୍ ହଉଛେ। ସେ ଲବଡ଼ର ଫିତା ଚପଲଟେ ପିନ୍ଧଛେ, ହେଥିର୍ ଲାଗି। ଯେତେ ଯାଉଛନ୍ ସବୁ, ଆକ୍ଚୁଆଲି ଆମେ ଚାରିଟା ପଛରେ ହେଇଗଲୁ ନ, ବାକିଟା ମାନେ ସବୁ ଆଗେ ଅଛନ୍। ଯେତେ ସେ ଭାଇମାନେ ସବୁ ଆଗେ ଅଛନ୍, ଆମେ ଏଟା ଚାରିଟା ପଛରେ ହେଇଯାଇଛୁ। ମନୋଜ ଭାଇ ପୁରା ଏଇଟା ହେଇଗଲାନ, ଗଛେ ବସି ଦେଇଛେ। ଆକ୍ଚୁଆଲି ମୁଇଁ ଭିଉଅର୍ସ ମାନଙ୍କୁ କହବାର୍ ଲାଗି ଚାହୁଁଛେ ଯେ ଗୁଟେ ଜିନିଷଟେ ଦେଖ।
ଚପଲ, ଚପଲ, ଟୁକେଲ ଚପଲ ପିନ୍ଧି।
ଆକ୍ଚୁଆଲି ମୋର୍ ମନୋଜ ଭାଇ ପିନ୍ଧସି ଟୁକେଲ ଚପଲ ଲଗାସି।
ଟୁକେଲ ଚପଲ।
ଇ ତାର୍ ମାନେ ତାର୍ ଇଟା କେ ଜାନେ କାଣା ଗୁଟେ, ମୁଇଁ ବି ପଚରାଲି ନ ବହୁତ ଥର, କେନ୍ତା ଇଏ ତାର୍ ମାନେ ଟୁକେଲ ଚପଲ ଲଗାସି ସେ, ତାର୍ ମାନେ ପିଲା ଚପଲ କେବେ ନି ଲଗେ। ଟୁକେଲ ଚପଲ ଯେନ୍ଟା ହଉ, ତାର୍ ମାନେ ଟୁକେଲ ଚପଲ ଲଗାଲା ବା ଟୁକେଲ
ଟୁକେଲ ଚପଲ ହିଲ୍ ଦେବା ବାଲା ପିନ୍ଧି।
ହିଲ୍ ଦେବା ବାଲା ପିନ୍ଧବା, ବାକି ଟୁକେଲ ଚପଲ ଲଗାବା, ପିଲାମାନଙ୍କର ଚପଲ ବନି ଲାଗେ। ବାକି ପିନ୍ଧଲା ବେଲେ, ବୁଟ୍ ପିନ୍ଧଲା ବେଲେ ପିଲା ଲୋକଟା ପିନ୍ଧସି, ବାକି ଯେତେବେଲେ ଚପଲ ଲଗାବା ଟୁକେଲ ଲୋକଟା ଲଗାସି। ହେଥିର୍ଲାଗି ଏତେ ବେଶୀ ପ୍ରୋବ୍ଲେମ୍ ହଉଛେ ମନୋଜକେ। ହେଥିର୍ଲାଗି ଜାଗା ଜାଗା କରି ବସି ଦଉଛେ, ତାର୍ ସ୍ଲିପ୍ ହଉଛେ। ଆର୍ ଚପଲ ବି ତାର୍ ଯେନ୍ଟା ଅଛେ, ତାର୍ ମାନେ ଛିଡ଼ି ଗଲାନ, ଛିଡ଼ି ଗଲା ବେଲେ ଖୁଲି ଯାଉଛେ ଆକ୍ଚୁଆଲି।
ଆଡିଓର ପୁରା ସଦାବେଲେ ମୋରଟା ପୁରା ଏନ୍ତା ଖାଲି ଖୁଲି ଯାଉଛେ ହେଲା।
ଆର୍ ଦେଖ, ତାରଟା ପୁରା ଦେଖା, ଦେଖା, ଚପଲ ଦେଖା ତରେ।
ଖୁଲି ଯାଉଛେ ମୋର।
ଦେଖା, ଦେଖା, ଆ ଦେଖ, ତାର୍ ମାଟା ଲଗେଇ ରହିଛେ ଆଜି ପରେ, ଯେନ୍ଟା ମୋର କାକିଆ, ତାକରଟା ଲଗେଇ ରହିଛେ।
ଚପଲ ପିନ୍ଧେ ଭାଇ।
ଆକ୍ଚୁଆଲି ପୁରା ଆକ୍ଚୁଆଲି ଏଇଟା ଆମର ଆକ୍ଚୁଆଲି ଯେନ୍ ପ୍ରକାର ଚଢ଼ଲୁ ଆମେ, ଚଢ଼ଲାଟା ତ ଆରାମସେ ଚଢ଼ିଗନୁ ଆମେ। ସେ ଝରଣା ଟାଇପ୍ର ଯେନ୍ ଥିଲା, ଯେନ୍ ଆମର ପଥର ମାନେ ଥିଲା, ଚଢ଼ି ଯାଉଥିନୁ। ବାକି ଉତରିବାଟା ଆକ୍ଚୁଆଲି ଡିଫିକଲ୍ଟ ହେ ପୁରା। ହେନ୍ତା ଲୋକ୍ ହେଲେ ଆକ୍ଚୁଆଲି ଉତରି ପାରବା, ନାଇଁ ହେଲେ ମହାନ ମୁସ୍କିଲ ହେ। ଆର୍ ସେ ଭାଇ ତ ପୁରା ଧରି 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 ଉଠୁଛେ। ଆର୍ ତୁମକୁ ତ ବୁରୋ ଗଛ ମାନେ ଦେଖାନି। ଆର୍ ଦେଖ, ଜାଗା ଜାଗା ଜାନି ପୁରା, ଜାଗା ଜାଗା ଜାନି ପୁରା ପ୍ରାୟ ଅଛେ, ପ୍ରାୟ ଅଛେ ବୁରୋ ଗଛ ମାନେ ଛୋଟ ଛୋଟଟା ଯେନ୍ ହେସି, ପ୍ରାୟ ଅଛେ। ମୁଇଁ ଆକ୍ଚୁଆଲି ସୁଟିଂ କରିଛେ, ମୁଇଁ ଆକ୍ଚୁଆଲି ପୁରା ପ୍ରାୟ ପୁରା ବାଲାନ୍ସରେ ଯାଉଛେ। ଏମାନଙ୍କୁ ମାନେ କେନେ ପଡୁଛନ୍ କେନ୍ତା ବୋଲି ମୁଇଁ ଗୋଟେ ଜାଗା ଧରି ଧରି ମୁଇଁ ବି ଯାଉଛେଁ। ମୁଇଁ ବି ହେନ୍ତା ନାଇଁ ସେ, ମୁଇଁ ବି ଦୁଇ ଚାରି ଥର ପଡ଼ନି ନ ଆକ୍ଚୁଆଲି, ବାକି ସୁଟିଂ କେ ନି ଆବାର୍, ବାକି ଦୁଇ ଚାରି ଥର ମୁଇଁ ବି ପଡ଼ି ସାରିଲିନ।
ଆଉ ଆମର ଚାରିଟା ଚେୟାର, ହଁ, ଆମେ ଚାରିଟା ତ ପଛେ ଅଛୁଁ, ଆର୍ ଚାରିଟା ଆମର ଆକ୍ଚୁଆଲି ଆଗେ ଗଲେନ ରଞ୍ଜନ ଭାଇକେ ନେଇକିରି। ରଞ୍ଜନ ଭାଇ ଆକ୍ଚୁଆଲି ନୂଆ, ହେଥିର୍ ଲାଗି ସେ ରାକେଶ ମାନେ ସବୁ ରଞ୍ଜନକେ ନେଇକିରି ଯାଉଛନ୍। ମୋର ଚପଲ ବି ଛିଡ଼ିଗଲା। ଆ ଦେଖ, ମୋର୍ ଚପଲ ବି ଖୁଲିଗଲା। ଦେଖୁନ୍, ଚପଲ ଲଗଉଁ। ଆକ୍ଚୁଆଲି ଇନକେ ହେଲା ଫିତା ଚପଲ ନେଇକରି ଲଗେଇକରି ନିଆବାର କଥା। ମୁଇଁ ରେକମେଣ୍ଡ କରମି, ଯିଏ ବି ଯାଉଛ, ଆକ୍ଚୁଆଲି ଲଗାବ ତ ବୁଟ୍ ଲଗ, ନହେଲେ ଦେଖ ଚପଲର ହାଲତ ଦେଖ। ଏଇଟା ମୋର୍, ମୁଇଁ ବି ମାମୁଁ ଗାଁନୁ ଆଇଥିନି ଯେ ବୁଟ୍ ଲଗେଇକିରି ଆଇଥିନି ମୁଇଁ ବି। ଆକ୍ଚୁଆଲି ମୋର୍ ବାପାର ଚପଲ ଲଗେଇକିରି ପଲେଇଛେ ମୁଇଁ ବି। ହେଥିର୍ଲାଗି ମୁଇଁ ରେକମେଣ୍ଡ କରମି ଯେ ଏନ୍ତା ଡଙ୍ଗର ଚଢ଼ୁଛ, ଆକ୍ଚୁଆଲି ସୁ ୟୁଜ୍ କର। ସୁ ପୁରା ପରଫେକ୍ଟ ହେ ଆମର୍ ଇ ଡଙ୍ଗର ଫଙ୍ଗର ଚଢ଼ବାର୍ ଲାଗି, କିଛି ପ୍ରୋବ୍ଲେମ୍ ନୁହେଁ ଗୁଡ଼େ ଲଗିଥିବାନ। ଏଇଟା ଯେନ୍ ପ୍ରକାର ରାସ୍ତା ଅଛି ଯେ ଆକ୍ଚୁଆଲି ସୁ ତାହାର ଲାଗି ବେଟର୍ ହେ। ହେଥିର୍ଲାଗି ମୁଁ କହେମି ଯେତେ ଭିଉଅର୍ସ ଅଛନ୍ ତାର୍ମାନେ ସୁ ଲଗଉନ୍। ଦେଖ, ଆମେ ଚାରି ଲୋକ୍ ପୁରା ପ୍ରାୟ ଅଥା ହେଇଗଲୁନ। ମନୋଜ ଭାଇ ବି କେଭେ ନି ଚଢ଼େ, ଇଆଡ଼େ ସିଆଡ଼େ କାମ ଧାମ କରି ଆସି, ତାଙ୍କର ଜଙ୍ଗଲ ବି ହେତେ ଏକ୍ସପିରିଏନ୍ସ ନାଇନ। ଯେତେ ଜଙ୍ଗଲ ଏକ୍ସପିରିଏନ୍ସ ଥିଲା ବେଲେ ଆଘେ ପଲାଲେନ ସବୁ ସେ ଭାଇମାନେ। ଏଇଟା ଆକ୍ଚୁଆଲି ଆମେ ଯେତେ ସବୁ ତାର୍ ମାନେ କେଭେ ନି ଆସୁ, କେଭେ ଇଆଡ଼େ ସିଆଡ଼େ ଯାଏସୁଁ। ମୋର୍ ପିଲା ତ ତାମିଲନାଡ଼ୁ ଯାଏସି, ସେ ମନୋଜ ଭାଇ ଇଆଡ଼େ କାମ ଧାମ କରି ଆସି। ଆର୍ ଆମର୍ ଦିଲ୍ଲୀପ ଭାଇ ରହୁଛେ ବରଗଡ଼। ଏଇଟା ସବେ ରଥ ବେଲେ ସବୁ ଏଇଛୁଁ ଯେ ସବୁ ଏଇଟା ଭେଟ ଭୁଟା ପଡ଼ିଛୁଁ। ପୁରା ଏକ୍ସପିରିଏନ୍ସ କରି ନେବାର୍ ଯେନ୍ତା ଲାଗୁଛେ। ଆକ୍ଚୁଆଲି ଗୁଟେ ପ୍ରକାର ଭଲ୍ ବି ଲାଗୁଛେ ଆର୍ ଗୁଟେ ପ୍ରକାର ଖରାପ ବି ଲାଗୁଛେ ବୋଲ ତ। ଖରାପ ବେଲେ କାଣା, ଯେନ୍ ପ୍ରକାର ଉତରୁଛୁ ନି ପୁରା ମହାନ ମୁସ୍କିଲ ହେ। ପୁରା ଡେଞ୍ଜର ଅଛେ ତାର୍ ମାନେ, ଆରୁ ପୁରା ଉତରେନ୍ ଅଛେ, ଆର୍ ଉତରିକିରି ପୁରା ଅଜବ ଲାଗୁଛେ ତାର୍ ମାନେ, କଣ୍ଟା ମାନେ ଗୁଡ଼େ ଗବୁଛେ, ସେଟା ଗୁଟେ ଖାଲି ଏଇଟା ନ।
ହାଇ ଡିଅର, ସତ୍ କହିଦଉଛେଁ, ଆମର ଏଇଟା କହିଦେମି, ପୁରା ଉତରିବାର ରେ ବହୁତ କମ୍ଫର୍ଟେବଲ ନି ଲାଗବାର ହେଲା।
ଭାଇ ତାର ଏକ୍ସପିରିଏନ୍ସ ସେୟାର କରୁଛେ। ଏଟା ଆକ୍ଚୁଆଲି ଗୁଟେ ଦୁସରା ଏକ୍ସପିରିଏନ୍ସ ହେ। ଯେ ବି ବୁଲି ହଉଛ ଏନ୍ତା ତାର୍ ମାନେ ଜଙ୍ଗଲ ଏରିଆ ଯେ ବି ବୁଲୁଛ, ଗୁଟେ ଦୁସରା ଏକ୍ସପିରିଏନ୍ସ ଗୁଟେ ପ୍ରକାର ଗୁଟେ ତାର୍ ମସ୍ତ ଲାଗୁଛେ। ମସ୍ତ ଲାଗୁଛେ କାଁ ହେଲେ ସବୁ ପୁରା ନେଚରକେ ଦେଖିକିରି ମସ୍ତ ଲାଗୁଛେ। ମୋର୍ ପିଲା ତ ଧୁକି ବି ହଉଛେ, କାହାର ଗହଦି ଯେ
ପୁରା।
ବେଲେ ଏତେ ଉତରି ଯାଉଛୁ ଯେ ଆମକୁ ପୁରା ସବକୁ ପୁରା ତାର୍ ମାନେ
ଡଙ୍ଗର ଚଢୁଥିନୁ ଯେତେବେଳେ ଯେନ୍ତା ମଜା ଲାଗୁଥିଲା, ଯେନ୍ ଏବେ ଆଉ ନାଇନ।
ଡଙ୍ଗର ଆକ୍ଚୁଆଲି ଚଢ଼ଲା ବେଲେ ଗୁଟେ ପ୍ରକାର ଖୁସି ଲାଗୁଥିଲା। ଆକ୍ଚୁଆଲି ଆମେ ଚଢ଼ଲା ବେଲେ ଗୋଟେ ଯେନ୍ ଝରଣା ଟାଇପ୍ର ଗୋଟେ ଥିଲା, ଗୋଟେ ପଥର ମାନେ ଥିଲା, ଗୋଟେ ଚଢ଼ୁଥିନୁ, କ୍ଲିୟର ଜାଗା ଥିଲା। ବାକି ନ କାଣା ଅଛି, ଜାଗା ଜାଗା ଜାନିକରି ପୁରା ସେ ଆମର ସେ ବୁରୁ ଗଛ, ବୁରୁ ଗଛର ଛୋଟ ଛୋଟ ଗଛ ମାନେ ଅଛେ, ପ୍ରାୟ ଅଛେ, ପୁରା ବହୁତଟେ ଅଛେ ତାର୍ ମାନେ ବୁରୁ ଗଛର ଛୋଟ ଛୋଟ ଗଛ ମାନେ। ହେଥିର୍ଲାଗି ଆମର ଗୋଡ଼ ମାନଙ୍କୁ ଆମ୍ପରି ଦଉଛେ, ହେଥିର୍ଲାଗି ପୁରା ବେଲେ ଖଣ୍ଡିଆ ଡୁଣ୍ଡିଆ ବି ହଉଛୁ ଆମେ। ହେଥିର୍ଲାଗି ଟିକେ ଇଟା ଲାଗୁଛେ। ବାକି ଏକ୍ସପିରିଏନ୍ସ ଦେଖମା ହେଲେ ପୁରା ମସ୍ତ ହେ, ଏକ ନମ୍ବର ଏକ୍ସପିରିଏନ୍ସ ଲାଗୁଛେ ପୁରା ଚଢ଼ବାର୍ ଲାଗି। ଦେଖୁଁ ଆଗକେ କାଣା ହଉଛେ ଇଏ। ଇଟା ଆକ୍ଚୁଆଲି ଆମେ ଯେତେ ଏଇଛୁଁ ଆର୍ ତିନ୍ ଡବଲ୍ ହେତେ ଆକ୍ଚୁଆଲି ଯିବାର୍ ଅଛେ ତେ। ସେ ଆମର୍ ଆଘର୍ ବାଲେ ଆଗକେ ପଲେଇ ଗଲେନ। ଯେତେ ଏଇଛୁଁ ଆମେ, ଏଇଟା ସେ ଭାଇମାନେ ଆଗକେ ଏଇଟା ଯେ ବସଲେନ। ଏଇଟା ଯେତେ ଏଇଛୁଁ ଆମେ ତାର୍ ତିନ୍ ଡବଲ୍ ଆଗକେ ଗଲେ ଆଗରୁ। ଏଇଟା ପୁରା ଟୋଟାଲ୍ ଚଢ଼େନ୍। ଆର୍ ଏଇଟା ଯେନ୍ଟା ଇଆଡ଼େ ଅଛେ, ଏଇଟା ପୁରା ଟୋଟାଲ୍ ଉତରେନ୍ ଏଇଟା। ଦେଖୁଁ କେନ୍ତା ହଉଛେ ଇଏ। ବାକି ଏକ୍ସପିରିଏନ୍ସ ଆକ୍ଚୁଆଲି ପୁରା ମସ୍ତ, ଜବରଦସ୍ତ ଏକ୍ସପିରିଏନ୍ସ ପୁରା। ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ କଲି ମୁଇଁ ଏନ୍ତା ଏକ୍ସପିରିଏନ୍ସ, କେଭେ ନି କରିଥେ ଲାଇଫ୍ରେ ଏନ୍ତା, କେଭେ କେନ୍କେ ନି ଚଢ଼ିଥେ। ଯେନ୍କେ ଆମର୍ ଯେତେ ବି ଅଛେ ନରସିଂହନାଥ ଯେତେ ବି ଯାଏସନ୍, ମୁଇଁ କେଭେ ଯାତ୍ରା ବି ଦେଖିନି। ବାକି ଯେନ୍ ଏଇଟା ଗୁଟେ ତମ ଜଙ୍ଗଲ ମାହୋଲରେ ଗୁଟା ପୁରା ନେଚରରେ ପୁରା ଗୁଟେ ଯେନ୍ ଏକ୍ସପିରିଏନ୍ସ ପୁରା ମସ୍ତ ଲାଗଲା, ପୁରା ମସ୍ତ ହେଇଛି। ଇନୁ ଆଡ଼କେ କାଣା ହଉଛେ ଦେଖୁଁ। ଗୁଟେ ଆକ୍ଚୁଆଲି ଆଡ଼ଭେଞ୍ଚର କାମଟେ କରିଛୁ ବେଲେ ତ ଗୁଟେ ତାର୍ ମାନେ ଗୁଟେ ରହବା ନା, ଗୁଟେ ତାର୍ ମାନେ ଚ୍ୟାଲେଞ୍ଜଟେ ରହବା। ହେ ଚ୍ୟାଲେଞ୍ଜକେ ଏଇଟା ଫେସ୍ କରୁଛୁ ଆମେ। ବାକି ଜାଣା କହୁନ୍ ପୁରା ଜବରଦସ୍ତ ହେ। ଗୁଟେ ମାହୋଲରେ ଗୁଟେ କିଛି କେହିନି ଆଡ଼େ ନେଇ, ଗୁଟେ ପୁରା ମସ୍ତ ମାହୋଲ, ପୁରା କିଛି ନି ଲାଗବାର୍, ଆରାମସେ ପୁରା ନେଚରର ପୁରା ଆକ୍ଚୁଆଲି ଆମେ ପୁରା ନେଚରକେ ପୁରା ଫିଲ୍ କରୁଛୁ ଇହାଚୁନ୍, ହେଥିର୍ଲାଗି ପୁରା ମସ୍ତ ଲାଗୁଛେ। ଏଇଟା ଆକ୍ଚୁଆଲି ହଉଛେ ଆମର୍ ତାର୍ ମାନେ ଯେନ୍ ଲୋକାଲ୍ ଲାଙ୍ଗୁଏଜ, ତାର୍ ମାନେ ଇନ ଯେ ଜଙ୍ଗଲେ ତାର୍ ମାନେ ଆଗକେ ଯେନ୍ କିଏ ଗୁଟେ ରହିଗଲା, ତାର୍ ମାନେ ଆଗକେ ଯେନ୍ ଯାସୁଁ ସିଗ୍ନାଲ ମାନେ ଦେସୁଁ। ଏଇଟା ମୋର୍ ପିଲା ଏନ୍ତା ରଡ଼ବା ଦେଖ, ଆମେ ଯେନ୍ ରହିଯାଇଛୁଁ ଆଗେ ଆମର୍ ପିଲାମାନଙ୍କୁ ସିଗ୍ନାଲ ଦେବା। ଏଇଟା ଆକ୍ଚୁଆଲି ଆମର୍ ସିଗ୍ନାଲଟେ, ଆମେ ଯେନ୍ ପଛରେ ରହି ଆସୁ ଆଗର୍ ବାଲେକେ ସିଗ୍ନାଲଟେ। ଆର୍ ଇନୁ ଆମର୍ ଏ ଡଙ୍ଗରଟା ଉପରେ ଅଛେ ବେଲେ ପ୍ରାୟ ବହୁତ ଦୂର ଶୁଭସି, ସେଥିର୍ଲାଗି ସିଆଡ଼ୁ ଆମର୍ ପିଲାମାନେ ବି ରିପ୍ଲାଏ ଦଉଛନ୍ ଆମକୁ। ଏଇଟା ଆକ୍ଚୁଆଲି ମୋର୍ ପିଲା ଏକା ପଏଣ୍ଟଟେ ମିଲଲା ଏଇଟା।
ଏଟା କାଁ ପଏଣ୍ଟ? ଏଡ଼େ ବଡ଼ଟା।
ଇନ ପରୁଆ କେଁ ବାବୁ ଜଙ୍ଗଲେ। ଏଇଟା ଆକ୍ଚୁଆଲି କାଁ ପଏଣ୍ଟ ଆମେ ବି ନି ଜାନି, ଆମର୍ ବି ଏତେ ଜଙ୍ଗଲ ବାବଦକେ ନଲେଜ ନାଇନ। ଆମର ସେନ୍ ଏଇଟା ସେ ମନୋଜ ଭାଇ କହୁଛେ ବାଜ ବୋଲି।
ବାଜ ପଏଣ୍ଟଟା।
ବାଜ ପଏଣ୍ଟଟା ବୋଲଛେ, ଧରିତା, ଧରିତା।
ଏଟା ତାମାନେ ଏଟା ପଏଣ୍ଟ କାଣା ଗୋଟେ ପାଇଲୁ। ଏନ୍ତା ବହୁତଟେ ଜିନିଷ ମିଲଛେ, ବାକି କେତେଟା ଜିନିଷ କ୍ୟାପଚର କରି ହଉଛି, କେତେଟା ନି କରି ହବାର୍। ଆମେ ଆଇଲା ବେଲେ କେନ୍ କେନ୍ ଅଣ୍ଡା ମାନେ ବି ଦେଖନୁ, ବାକି ନି ସୁଟିଂ ନି କରିନ, କାଁ ହେଲା ଯେ ଡର ଲାଗଲା ସେ ଅଣ୍ଡାଙ୍କୁ ଇଟା ଯିବାର୍ ଲାଗି। ଗଛ ମାନକୁ ବେଶୀଟା ଅଛେ, ସିଆଡ଼େ ମୟୂର ବି ଥିଲେ। ଖତରା ଏକ୍ସପିରିଏନ୍ସ ବାକି, ମା କସମ, ଗଜବ। ଗୋଟେ ଜିନିଷ ଧ୍ୟାନ ଦେବ ଯେ କି ଏଇଟା ତାର୍ ମାନେ ଆମର୍ ପିଲାମାନେ ଯେନ୍ ଆଘେ ଯାଇଛନ୍, ସେମାନେ ତାର୍ ମାନେ ଗଛ୍ କେଟା ଭାଙ୍ଗିତେଲ୍ ଯାଉଛନ୍। ବେଲେ ଆମେ ଯେନ୍ ପଛେ ଆଉଛୁଁ, ସେ ଆମକୁ ତାର୍ ମାନେ ଜାଗା ଆମେ ଯେନ୍ ଯିବାର୍ ଲାଗି ଆଗକେ ପ୍ରୋବ୍ଲେମ୍ ନାଇଁ ହୁଏ। ହେଥିର୍ଲାଗି ତାର୍ ମାନେ ଏଟା ଛୋଟ ଛୋଟ ଗଛ୍ ମାନଙ୍କୁ, ଡାହି ମାନଙ୍କୁ ତାର୍ ମାନେ ଏମାନେ ଭାଙ୍ଗିତେ ଲାଗୁଛନ୍। ବେଲେ ଆମେ ଦେଖିଲେ ଜାନମୁ ଯେ ଆମେ ଏମାନେ ଏଇ ରାସ୍ତାରେ ଯାଇଛନ୍ ବୋଲି। ଭଏସ୍ ତ ଆକ୍ଚୁଆଲି ଆଉଛେ, ବାକି ଇ ରାସ୍ତାରେ ଆକ୍ଚୁଆଲି ଏମାନେ ଯାଇଛନ୍, ଇ ରାସ୍ତା ଭଲ୍ ଅଛେ ବୋଲିକରି। ହେଥିର୍ଲାଗି ଗୁଟେ ତାର୍ ମାନେ ଆମର୍ ସିଗ୍ନାଲଟେ ରହେସି, ହେଥିର୍ଲାଗି ଇଟା ସିଗ୍ନାଲ ଦେଇ ଦେଇ ଯାଉଛନ୍। ଠିକ୍ ଅଛେ, ମୁଇଁ ସିଧାନ ପିଲାମାନେ ଗୋଟେ କଥାଟେ କରାମି ତମକୁ। ତାର ଆକ୍ଚୁଆଲି ଏକ୍ସପିରିଏନ୍ସ ମାନେ କେନ୍ତା ଏ ପିଲାମାନଙ୍କରନୁ ଶୁନବ, ଟିକେ ୱେଟ୍ କର। ଆର୍ ପିଲାମାନଙ୍କର ଏକ୍ସପିରିଏନ୍ସ ନମା ଆକ୍ଚୁଆଲି ଇହାଚୁଁ, ଯେହେତୁ ମଝାରେ ଅଛନ୍ ତେଲ୍ ତଲକେ ନୁ ଉତରିବା ତେଲ୍ କେନ୍ତା କେନ୍ତା କାହାକେ କାର ଏକ୍ସପିରିଏନ୍ସ କେନ୍ତା ଅଛେ ଟିକେ ବୁଝମା ଆଚୁଁ।
ଦେଖ, ଏବେ ଏଇଟା କାକା ଯିଏ କ୍ୟାମେରାମ୍ୟାନ୍ ଥିଲେ ଆମର ସଞ୍ଜୀବ କାକା ଆଉଛନ୍, ମତେ ଏଇଟା ମୋବାଇଲ କ୍ୟାମେରାଟା ଧରେଇଦେଲେ, ଆଉଛନ୍। ତାମାନେ ତାକେ ମୋବାଇଲ କ୍ୟାମେରା ଧରିଥିଲେ, ଦିକ୍କତ ଥିଲା ଆସବାର୍ ଲାଗି ତ ଏଇଟା କ୍ୟାମେରାଟା ମୁଇଁ ଧରିଦେଇଛେଁ। ଦେଖ କେନ୍ତା ଆଉଛନ୍, ଦେଖ ଧରି ଧରି ପୁରା ଉତରିବାର ପଡୁଛେ। ୟାକେ ଆସିଗଲେ।
ମହାନ ମୁସ୍କିଲ ଭାଇ, ପୁରା ଟୋଟାଲ ଆଡଭେଞ୍ଚର ଆର୍ ପୁରା ଟୋଟାଲ ଟପ୍ ହେ, ମସ୍ତ ଲାଗୁଛେ। ବାକି ଜାଣା କହ ମସ୍ତ ପୁରା। ଯେନ୍ ଜିନିଷଟା ମୋର୍ କଥାରେ ତ ଶୁଭୁଥିବା ତମକୁ ଯେ କେତେ ଅଥା ଲାଗୁଛେ ଆମକୁ, ତାର୍ ମାନେ ଉତରିକିରି। ତାର୍ ମାନେ ଆକ୍ଚୁଆଲି ମେନ୍ କଥା ସାଧା ହେଲେ ଉତରି ହେଇଯାତା ଆକ୍ଚୁଆଲି। ଯେନ୍ ଗଛ୍ ମାନେ ଅଛେ, ଆର୍ ମେନ୍ କଥା ଯେନ୍ ବୁରୋ ଗଛ୍ ମାନେ ନି ଅଛେ କେଁ ସେ ଛୋଟ ଛୋଟଟା, ସେଥିର୍ ଲାଗି ବେଶୀ ଭିଡ଼ ଆକ୍ଚୁଆଲି। ବୁରୋ ଗଛ୍ ମାନେ ଅଛେ ଛୋଟ ଛୋଟଟା ଆମ୍ପରି ଦଉଛେ ଇଆଡ଼େ ସିଆଡ଼େ ଆମେ କଢ଼ିଗଲା ବେଲେ। ଆକ୍ଚୁଆଲି କହେମି, ଆକ୍ଚୁଆଲି ଆମର୍ ପିଲାମାନଙ୍କର ପହଲା ଭୁଲ ଆକ୍ଚୁଆଲି ଆମେ ସୁ କିଏ ନି ଲଗେଇ ପୁରା ସେରା ପୁରା ପହଲା କଥା। ଆକ୍ଚୁଆଲି ସୁ ଆକ୍ଚୁଆଲି ଲଗେଇକିରି ଆବାର୍ କଥା ଏନିକି ହେଲା, ଯାର ଯେନ୍ତା କମ୍ଫର୍ଟେବଲ୍ ଲାଗୁଛେ ସୁ ମାନେ ଲଗେଇକିରି ଆବାର୍ କଥା। ଆକ୍ଚୁଆଲି ଆମେ ଫିତା ଚପଲ ମାନେ ସବୁ ଲଗେଇଛୁ, ମୋରଟା ତ ଦେଖଲ ପୁରା ଛିଡ଼ିଗଲା, ଛିଡ଼ିଗଲା ହେଲେ ଖୁଲିଗଲା ବୋଲ ତ। ସେଥିର୍ଲାଗି କହେମି ଯେ ତମେ ଆକ୍ଚୁଆଲି ଯେ ଆବ ହେନ୍ତା ସୁ ଲଗେଇକିରି ଆଲ। ମୋର୍ ପିଲା କ୍ୟାମେରା ବି ଧରିଛେ, ତାର୍ ମାନେ ମତେ କ୍ୟାମେରା ସୁରେ ତାମାନେ ବି ପଡ଼ବାର୍ ଚାନ୍ସ ଅଛେ।
ଡାଲ ପତରା କେତେ
ଅଛି ପୁରା। ମସ୍ତ ହେ ପୁରା, ମସ୍ତ ହେ ପୁରା। ଏଇ ଯେ ଟୋଟାଲି ଆମେ ପୁରା ଯେନ୍ ଉତରେନ୍ ଥିଲା କମ୍ପ୍ଲିଟ୍ କରିଦେଲୁନ ଇହାଚୁ। ଆଗକେ ଯିମା ଦେଖମା।
ଏଟା ପୁରା ପ୍ଲେନ୍ ରାସ୍ତା ପଲେଇ ଆନ ଏବେ, ଏବେ ଆଉ ଦିକ୍କତ ନାଇଁ ହୁଏନ ହେଲା ଯିବାର୍ କେ। ଆର୍ ଦୁଇଟା ଆଗେ ଆଗେ ପଲେଇ ଆଇଲେ ଏଇଟା। ଆମର ମନୋଜ ମାମୁ, ଦିଲୀପ ଦା ଆଇଛନ୍ ନା। ବେଶୀ ହଇରାଣ ହେଇଗଲେ, ବଇଛନ୍ ଏଟା, ଥାକିଛନ୍ ଏଟା ଦେଖ।
ବାଟି ହେଲା। ବାଟି କିଏ ଖେଲତେ ରେ?
ହଁ। ମନୋଜ ମାମୁ ଏଟା ବାଟି ଖେଲମା ବୋଲି କହୁଛନ୍, ବାଟି। ଯିଏ ବି ଛୁଆ ବେଲେ ଇଏ ଖେଲୁଥିବ, ୟାଦ ଥିବ ହେଲା।
ବାଟି ଖେଲାରେ ବହୁତ।
ମନୋଜ ମାମୁ ଟିକେ ଏକ୍ସପିରିଏନ୍ସ ବେଶୀ ଥିଲା ବାଟି ଖେଲାରେ ତ।
ମତେ ଏଇ କଲ୍ଲା ଖୁଟି, କଲ୍ଲା ଖୁଟି।
କଲ୍ଲା ଖୁଟି, କଲ୍ଲା ଭାଇଟା।
ଏଇ କଲ୍ଲା ଖୁଟିରେ ଖେଲছি ମୁଇଁ।
ଉତରି ଆନୁ, ଇନକେ ଆରୁ ଉତରେନ୍ ନେନ, ତାର ମାନେ ଆମର ମେନ୍ ରାସ୍ତା ଅଛେ। ଏଟା ତାର ମାନେ ଆମର, ହଁ।
ସଞ୍ଜୀବ ଦା ଲାଗି ଲେଟ୍ ହେଲା।
ଏଟା ଆମର ପିଲାମାନେ ସବୁ ଇନ ଅଟକିଥିଲେ, ଏଟା ଆମକୁ ବି ମାନେ ଅଟକିଥିଲେ ସବେ। ଆମେ ଚାରିଟା ପଛେ ହଉଥିନୁ, ଏମାନେ ଆଘ ହଉଥିଲେ।
ଦେଖ।
ଆକ୍ଚୁଆଲି ରାକେଶ ଭାଇ କେନ୍ତା ଲାଗୁଛେ?
ଏକ ନମ୍ବର ପୁରା।
ଏଁ?
ପୁରା ଏକ ନମ୍ବର।
ଇଆଡ଼େ ଟିକେ ଦେଖବାର କହ।
ପୁରା ଏକ ନମ୍ବର।
ଆକ୍ଚୁଆଲି ରାକେଶ ଭାଇକେ ବେଶୀ ଭିଡ଼ ହଉଛେ ବାଲା ଲାଗୁଛେ ମତେ। ଏ ପ୍ରକାର କହୁଛନ୍ ଯେ ଯୋଉ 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 ବୋଲେ ହରବରୁଛନ୍ ନ, ବାକି ପିଲା କେତେ ଭିଡ଼ ନି ହେବା।
ବେଲପତର ଖାଇ ଦଉଛି।
ମୋରଟା 17-18% ଅଛି।
ଆ ଦେଖ ମା, ପୁରା ଭୋକ ଲାଗଲା ନା। ଚାଲ ଘରକେ।
ଆକ୍ଚୁଆଲି ସବୁ ପିଲା ହେଚୁନ୍ ଏଟା ପାଏନ୍ ପୁନା ପିଇଲୁ, ତାରପରେ ଏଟା ଯାଉଛୁଁ।
ଆମର ବାପା ଆର୍ ଇଟା ଆରେ ଆମେ ତାଙ୍କର ଗାଁ ଆଡ଼େ ବୁଲି।
ମୁଇଁ ତାର ପିଲା।
ଏଟା ଆମେ ଫାଇନାଲି ପୁରା ଯେନ୍ ଡଙ୍ଗରକେ ଯେନ୍ ଚଢ଼ିଥିନୁ, ଫାଇନାଲି ବାହାରି ଗନୁ। ତାମାନେ ଦୁଇ ଲୋକ ଗାଡ଼ି ନେଇଯାଉଛନ୍, ମନୋଜ ଆରୁ ରଞ୍ଜନ ଭାଇ ଯାଇଥିଲେ ପଛେ, ଦୁଇ ଲୋକ ଗାଡ଼ି ନେଇଯାଉଛନ୍। ଏଟା ଆମେ ଦେଖ, ଏଟା ଫାଇନାଲି ବାହାରି ଗନୁ। ଏଟା ହଉଛେ ଟୋଟାଲ ପୁରା ଡଙ୍ଗର। ମୁଇଁ ପଛେ ହେନୁ ଭିଉ ଦେମି, ଆମର ଯେନୁ ଅଛେ ହେନୁ ଗୁଟେ ଦେମି ଗୁଟେ ତାମାନେ ଭିଉଟେ, ଯେହେନୁ ଭଲ୍ ଲାଗ୍ବା ଦେଖବାର୍ ଲାଗି। ଆକ୍ଚୁଆଲି ଡଙ୍ଗର କେଡ଼େ ଆର୍ କେନ୍ତା ଅଛି। ଇନୁ ଟୋଟାଲି ଇନୁ କିଛି ଜଣା ନାଇଁ ଯିବାର୍, ପୁରା ଜଙ୍ଗଲ ବାଗିର୍ ଜଣା ଯାଉଛେ, ସମ ରାସ୍ତା ବାଗିର୍। ହେନୁ ଟୋଟାଲ ବାଗି ଚଢ଼ବାର୍ ଲାଗି ମହାନ ମୁସ୍କିଲ ହେ। ଏଟା ସବୁ ପିଲା ଯାଉଛନ୍, ସେ ଦୁଇ ଲୋକ ତ ସିଆଡ଼େ ଗଲେ, ଏଟା ଆମେ ଏଟା ଇଆଡ଼େ ଯାଉଛୁଁ। ଏଟା ସବୁ ଏଟା ଆମେ ଆଡ଼େ ଯାଉଛୁଁ, ସେ ଦୁଇ ଲୋକ ଆମର ଗାଡ଼ି ମାନେ ନେଇଯାଇଛନ୍। ଆମର ଗାଡ଼ି ମାନେ ରଞ୍ଜନ ଆର୍ ମନୋଜ ଭାଇ ଯେନ୍ ପଛେ ଆଇଲେ, ଜଲ୍ଦି ଆବାର୍ ଲାଗି ଗାଡ଼ି ଅଧା ଦୂତ କେନ୍ତିରେ, ହେଥିର୍ ଲାଗି ରାକେଶ ଆରୁ ମନୋଜ ଗାଡ଼ି ନେଇଯାଇଛନ୍। ଆର୍ ଏଇଟା ଆମେ ଏଇଟା ସବୁ ଏଇଟା ଆମେ ଡ୍ୟାମ୍କେ ଯାଉଛୁଁ। ଆମେ ଡ୍ୟାମ୍ରେ ଗାଧୁଥିମୁ ଆର୍ ସେମାନେ ଆଇବେ। ଫାଇନାଲି ପଲେଇ ଆନୁ ଆମ ଡ୍ୟାମ୍କେ। ଡ୍ୟାମ୍ ଅଛି ଇଆଡ଼େ। ଏଇଟା ଦେଖ, ଏଟା ଫାଇନାଲି ପୁରା ଡ୍ୟାମ୍କେ ପଲେଇ ଆନୁ। ସେଟା ଡ୍ୟାମ୍ ଅଛି। ଆମେ ସବୁ ପିଲାମାନେ ଗାଧି ଗୁଧା କରି ଯିମୁ। ଏଟା ଯେତେ ଛୋଟ ଛୋଟ ଭାଇ ଅଛନ୍ ସବୁ ଏଟା ଗରି ଖେଲୁଛନ୍ ଏଟା ଏନ। ଏଟା ଦେଖ, ତାଙ୍କର ମାଛ ଏତେ ଲଗାଲେନ ଏଟା। ସିଆଡ଼େ ଜାଲ ଜୁଲ ବି ଖେଲୁଛନ୍। ଏଟା ଭାଇମାନେ ସବୁ ଏଟା ଗରି ଖେଲୁଛନ୍। ଭଲ ଲାଗୁଛେ। ଦେଖ, ଏଟା ଭାଇମାନେ ଡ୍ୟାମ୍ ନ ଏଟା ସବୁ ଗରି ଖେଲୁଛନ୍ ସବୁ। ତାଙ୍କର ଜୀବିକାଟେ ନିର୍ବାହ କରୁଛନ୍ ଗୋଟେ ମଜା ମଜଲିସ୍ ଲାଗି। ଏଠି ଭାଇମାନେ ଅଛନ୍ ସବୁ ଏଟା ଘରି ଘୁରା ଖେଲୁଛନ୍। ଏଟା ଡ୍ୟାମ୍ର ଆକ୍ଚୁଆଲି ଏଟା ଛୋଟ ସାଇଡ଼୍ଟେ। ଆକ୍ଚୁଆଲି ସିଆଡ଼େ ଅଛେ, ସିଆଡ଼େ ଗଲେ ଆକ୍ଚୁଆଲି ଟୋଟାଲ୍ ଭ୍ୟୁ ଜଣାଯିବା, ଏନୁ ନି ଜଣାଯାଏ। ସିଆଡ଼େ ମଝା ଗଲେ ମୁଇଁ ଆକ୍ଚୁଆଲି ଟୋଟାଲ୍ ଭ୍ୟୁ ଦେଖାମି। ଏନୁ ଭାଇମାନେ ଏଟା ସାଇଡ଼୍ ଏଇଟା ଖେଲୁଛନ୍ ଗରି ଘୁରା ସବୁ ଏଟା ଭାଇମାନେ। ଦିନ ଆମେ ହେନକେ ଦେଖ, ଏଟା ହଉଛେ ବଡ଼ଟା, ଏଟା ହଉଛେ ବଡ଼ଟା। ବଡ଼ଟାକେ ନେକ୍ସଟ ଟାଇମ୍ ଚଢ଼ମା କେଭେ ଫୁର୍ସତ ମିଳିଲେ। ଆକ୍ଚୁଆଲି ଟାଇମ୍ ନି ହେଇପାରିଲା ବେଲେ ପିଲାମାନେ କିଏ ନି ଆସି, ସବକର୍ ଯିବାର ଇଚ୍ଛା ଥିଲା। ଇନ ଏଇଟା ବଡ଼ଟା ନେକ୍ସଟ ଟାଇମ୍ ଚଢ଼ମା ଯେବେ ହେଲେ। ଏଇଟା ଆକ୍ଚୁଆଲି ଆମେ ଚଢ଼ିଥିନୁ ଇନକେ, ଏଇଟା ଆକ୍ଚୁଆଲି ଇନକେ ଛୁଆଟାକେ ଚଢ଼ିଥିନୁ। ଏନୁ ଫେର୍ ବଡ଼ଟାକେ ଯିବାର ପଡ଼ବା। ନେକ୍ସଟ ଟାଇମ୍ ଫେର୍ ଦେଖମା ହେବା କେଭେ ହଉଛେ, କେଭେ ଯିମା ଯେ। ବାକି ନେକ୍ସଟ ଟାଇମ୍ ଜଲ୍ଦି ଯିମା, ଜଲ୍ଦି ଯିବାର୍ ଲାଗି ଚେଷ୍ଟା କର୍ମୁ ଆମେ ଯିବାର୍ ଲାଗି। ତାର୍ ମାନେ ଇ ବଡ଼ଟା ଯେନ୍ ଅଛେ, ଏଟା ତ ଏବେ ସାନଟାକେ ଯାଇଥିନୁ, ବଡ଼ଟାକେ ଯିମା ନେକ୍ସଟ ଟାଇମ୍।